ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଆଜି ରାତିରେ ବରା ଖାଇବୁ, କାଲିଠୁ ଭାତ ଖାଇବୁ।
ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ହଷ୍ଟେଲରେ ଆମେ ଆଳୁ ଭଜା କରିବୁ, ତାପରେ ଆଉ କ'ଣ କରିବା?
ହଁ, ମୁଁ ଖାଇବିନି କାଲିଠୁ ଭାତ। ଟିକେ
ବିଲାତି ଖଟା।
କରିବା।
ଅସୁବିଧା ମୁଁ ପେଟ ଫୁଲି ଯାଉଛି, କଣ କରିବି?
ହୁଁ, କରିବା, ବିଲାତି ଖଟା କରିବୁ। ଆଉ ସେଟା ଆମର ପର୍ସନାଲି ନା।
ପ୍ଲିଜ ସମସ୍ତେ ଖାଇତେ ଆଇବେ।
ଆଜି ସନ୍ଧ୍ୟାବେଳେ ଏକ୍ସରସାଇଜ କରିଥିଲି।
ଆସିବେ ଯଦି ମୋତେ 2ଟା ଆଳୁ କାଟା କରେଇଛନ୍ତି, ଆଉ ସମସ୍ତଙ୍କୁ ଦବ ତମେ?
ତମ ଭାଗଟା ଦେଇଦବ ଖାଇତେ।
ସେଥିମଧ୍ୟରୁ ଯଦି ତମେ କହିବ ଯେ ମୋତେ ଦିଅ, ତାହେଲେ ମୁଁ ଦେବିନି।
କାଇଁ, ମୁଁ ବି
କାଳୁ ନାହିଁ।
ମୁଁ ବି ତ ଜଣେ ସବସ୍କ୍ରାଇବର।
ଜଣେ ତମର ସବସ୍କ୍ରାଇବର, କାଇଁ ଦବନି?
ନା, ତମ ତ ଏଠି ଭାଗ ଅଛି ନା, ଅଲଗା ଭାଗ
ହଁ, ଦେଖ କେମିତି ଗେଣ୍ଡଉଛନ୍ତି ତମମାନଙ୍କୁ, ସବସ୍କ୍ରାଇବରକୁ ଦେବେନି।
ଯେ ତମକୁ ଦେବିନି, ଆଉ ଯିଏ ତୁମ ବାଦେ ଆଉ ଯିଏ ଆସିବ ମୁଁ ସେମାନଙ୍କୁ ଦେବି।
ମୁଁ ବି ଜଣେ ସବସ୍କ୍ରାଇବର। ଲୁଣ ଆଣ,
ତମ ସବସ୍କ୍ରାଇବର ଭିତରୁ ଆମେ ବି ଜଣେ ଜଣେ।
ହଉ ହେଲା, ଖାଇଦବ, ସବୁ ଆଳୁ ଖାଇଦବ ହେଲା।
କିଛି ପଡ଼ିନି।
କେଜିଏ ସାରା କାଟିଦେବି, ତମେ ନ ଶୁଣ।
ମୋର ଇଏ ନାହିଁ, ଇଏ ମାପ ନାହିଁ।
ଲୁଣ ରସୁଦା ଦିଦି।
ଘରେ କେତେଟା ଆଳୁ କାଟିବି, କେତେଟା ବାଇଗଣ କାଟିବି, କେତେଟା ପିଆଜ ଦେବି, କେତେ ତେଲ ଦେବି?
ଦେଖିଲ, ଦେଖ ଦେଖ ଦେଖ, ମତେ ଏମାନେ ଆଳୁ ପଚାରିଲାରୁ
ହଉ ହଉ, କର
Don't
ତୁମେ
କର।
disturb us.
ତୁମ ଫିଲ୍ମ ଦେଖ, ମୁଁ ମୋର କାଟି ଦଉଛି ହେଲା। ହଁ, ହେଇଯିବ।
ହଁ, ହେଇଯିବ, ହେଇଯିବ। କାନ୍ଦନି କାନ୍ଦନି ରଶ୍ମିତା, କାନ୍ଦନି।
ମୋ ଶାଶୁ ମତେ ମାରିଲେ ସତରେ ଲୋ। କିସ କହିବେ ମତେ କୁହନା, ପିଆଜ ଗୋଟେ ମୁଁ ସେଥିପାଇଁ ଆଖି ବନ୍ଦ କରିକି ପିଆଜ କାଟେ।
ଚଷମା ଅଛି, ଚଷମା ଲଗେଇନା କାଟ।
ହଁ, ସେ ତ ତଳପଟୁ ଗଳିଯିବ।
Helmet ଅଛି, ହେଲମେଟ।
ସତରେ ପିଆଜ କାଟିବା ମତେ ବହୁତ ବାଧେ, ମାନେ ବହୁତ ବଡ଼ କାମ ମତେ ପିଆଜ କାଟିବାଟା। ମୁଁ ମାନେ ପ୍ରାୟ ଟାଇମ୍ ସେ ଆଖି ବନ୍ଦ କରିକି ହିଁ କାଟେ। ମୁଁ ତମ ପାଇଁ ଚିନ୍ତା କରୁଛି, ସେଥିପାଇଁ କହୁଛି ତମେ ଯେତେ ପାରୁଛ କମଳା ଖାଅ। ତୁମର ଯେତେ ପର୍ଯ୍ୟନ୍ତ ଲୋଭ ଅଛି ତୁମେ ଖାଇଚାଲ। ତାପରେ ମୋଠୁ
ଓକେ ଓକେ।
ଗୋଟେ ମେଡ଼ିସିନର ଦାମ 5 ଟଙ୍କା।
ପଇସା ଦେଇ ହବନି କିନ୍ତୁ।
ଆମେ ତା ବଦଳ ଜୁଆଣି କେନେ ଖାଇବାନି?
ଜୁଆଣି ଖାଇଲେ ଯଦି ଏସିଡ୍ ଭଲ ହୁଅନ୍ତା, ଲୋକେ ଡକ୍ଟର ପାଖକୁ କି ପାଇଁ ଯାଆନ୍ତେ?
ସେ ନ୍ୟାଚୁରାଲ ଔଷଧ ପରା।
ନ୍ୟାଚୁରାଲ।
ହୁଁ।
ବାସ୍, ଲୋକମାନଙ୍କୁ ଭିଆଇପି ଔଷଧ ଦରକାର।
ହଁ।
ପଇସା ଖର୍ଚ୍ଚ କରିବନି।
ପଇସା ଖର୍ଚ୍ଚ ଗୋଟେ ବାହାନା ଦରକାର ଆଉ।
ଏଟା 3ଟା ଆଳୁ କାଟିଛି, ଏତିକି ପିଆଜ ଗୋଟେ ଆଳୁ ଭଜା ହେଇଯିବ।
କଳା କଳା ପାଣି ଦେଖାଯାଉଛି ତମ ନା ଭଲ ପାଣିରେ ଆଉ ଥରେ ଧୋଇବି କୁହ, ମୁଁ କହିବି।
କଳା କଳା ପାଣି ହେଇଯାଇଥିଲା। ଏପଟେ ଆମର ସାଙ୍ଗ କ'ଣ କହିବେ ଟିକେ ଶୁଣନ୍ତୁ। ହଁ।
ଏଇ ମହିୟସୀ ମହିଳା ଜଣକକୁ ଯେତେବେଳେ ଆମ ଜଣେ ସାଙ୍ଗ ପିଟିଲେ, କହିଲେ କେନେ ପିଟୁଛ, ମୋ ଦେହ ଖରାପ ହେଇଛି।
ଖାଉଥିଲି।
ତାହେଲେ ମୋ ଗୋଟେ ଆଇଡିଆ ହେଇଛି, ମୋ ଦେହ ଖରାପ ହେଲେ ମୋର ଯାହା ଉପରେ ରାଗ ଅଛି ମୁଁ ମର୍ଡର କରିବି ଯାଇକି, ମତେ କେହି କିଛି କହିବନି।
ହଁ,
କଣ ଖାଇଲୁ?
ମାନେ
ତମ ଦେହ ଖରାପ ସରିଲା ପରେ ସେ
ମୁଁ ମର୍ଡର କରିଦେବି,
କଣ ଖାଇଲୁ?
ତମକୁ ମର୍ଡର କରିବ।
ସେତେବେଳେ ତ କେହି କହିବନି ନା, ସେତେବେଳକୁ ମୁଁ ଫେରାର ହେଇଥିବି ଆଉ କିସ।
ହଉ।
ତମେ କଥାଟା ଆଗରୁ କି ପାଇଁ କହିଲ? ଯେତେବେଳେ ପିଟିକି ମର୍ଡର କରିସାରିଥାନ୍ତ ସେତେବେଳେ କହିଥିଲେ ସିନା, ସେତେବେଳେ ତମେ
ବରା କମ୍ପଲସରି ନା?
ନା, ମୁଁ ପ୍ରମାଣ ଦଉଛି, ମୁଁ ଅନ୍ୟ ଲୋକମାନଙ୍କୁ
କହିଥାନ୍ତ ଯେ।
ଚାଲ ସେଦିନ କହିଲୁ ପୁରୀ କମ୍ପଲସରି, କାଲି କହିଲୁ
ଜଣାଇବା ପାଇଁ ବି ଚାହୁଁଛି ଏଇଟା ଏ ପ୍ରକାରର ଗୋଟେ ନିୟମ ଅଛି।
ହଉ, ତୁମର ଦେହ ଖରାପ କେବେ ହବ?
କମ୍ପଲସରି ବରା କମ୍ପଲସରି।
ଆଉ ତ ଗୋଟେ ମାସ ରହିଲା, କେବେ ଦେହ ଖରାପ ହବ କାହାକୁ ମାରିବ?
ମା ଜ୍ୱର ହେଲା ବେଳେ।